ଓ ମାଇ ଗଡ୍, ରୂପା ଯାଇଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାଙ୍କର ଏଇସବୁ ପ୍ରୋବ୍ଲେମ୍ ବାହାରିଲା। ସେ କାହିଁକି କାନ୍ଦୁଛନ୍ତି? କାନ୍ଦି କାନ୍ଦି ପୁଣି ବେହୁସ ବି ହେଇଯାଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ଆଜିର ବ୍ଲଗ୍ଟା ବହୁତ ହି ତଡ଼କା ମାରା ଦମଦାର। ଆଜି ପୁରା ମୋ କାନରୁ ଧୂଆଁ ବାହାରିବ ନା ମୁଁ କାହା କାନରୁ ଧୂଆଁ ବାହାର କରିବି? ଆଜି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିତା ରାଉତ ଆର୍ଟ୍ସ ଏକ୍ସେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯାହା ଆପଣମାନଙ୍କର ଅତି ଚାହିଦା ଆଉ ଭଲ ପାଇବାର, ତାଙ୍କ ବିଷୟରେ ଆଜି ହେବ ପୁରା ସବୁ ଖୁଲାସା। କାହିଁକି ନା ସମସ୍ତେ କହୁଛନ୍ତି ମୁଁ ମିଛେଇ। ରୂପା ଭାଉଜ ମା ହେବାକୁ ଯାଉଛନ୍ତି ସେକେଣ୍ଡ ଥର ପାଇଁ। ତ ଆଜି ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା, ସେ କେଉଁଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, କେଉଁ କ୍ଲିନିକ୍ରେ ଦେଖାଉଛନ୍ତି, ଆଜି ଆପଣମାନେ ସବୁକିଛି ଜାଣିବାକୁ ପାଇବେ। ତାଙ୍କର କେଉଁ ପ୍ରୋବ୍ଲେମରୁ ପୂର୍ବ ପିଲାଟି ମିସକ୍ୟାରେଜ୍ ହେଇଯାଇଥିଲା, ଆପଣମାନେ ସବୁକିଛି ଜାଣିବାକୁ ପାଇବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖନ୍ତୁ। କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କଲେ, କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡ କଲେ, ତାଙ୍କର ଯେହେତୁ ବେବି ରହିଯାଇଛି, ତ କ'ଣ ତାଙ୍କର ପୁତ୍ର ସନ୍ତାନ ହେବ କି ଝିଅ ହେବ କି ପୁଅ ହେବ, କ'ଣ ହେବ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ତାଙ୍କର ପୁରୁଣା ବି ଯେଉଁ ମିସକ୍ୟାରେଜ୍ ହେଇଥିଲା, କାହିଁକି ହେଇଥିଲା? କାହିଁକି ନା PCOD ଥିଲେ ମିସକ୍ୟାରେଜ୍ ହେଇଯାଏ, ଠିକ୍ ଅଛି। କାହିଁକିନା ମୁଁ ନିଜେ ସେଇ ପ୍ରୋବ୍ଲେମରେ ମୁଁ ପଡ଼ିଥିଲି, ତ ମୁଁ ସେଥିପାଇଁ କହୁଛି, ଠିକ୍ ଅଛି। ଆପଣ କିଛି କିଛି ଆସି କହିବେ ଆପଣ କ'ଣ ଡକ୍ଟର? ଡକ୍ଟର ନୁହେଁ, କାହିଁକିନା ଡକ୍ଟରଙ୍କ ସହିତ କନସଲ୍ଟ କରି କରି ମୁଁ ବି ନିଜେ ବହୁତ କିଛି ଜାଣିଯାଇଛି। କାହିଁକିନା ପ୍ରାକ୍ଟିକାଲ ଆପଣମାନେ ଦେଖିବେ, ପ୍ରାକ୍ଟିକାଲି ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ଆମେ ସେଟାକୁ ଫେସ୍ କଲେ ଆମେ ନିଜେ ନିଜେ ସବୁକିଛି ଜାଣିପାରନ୍ତେ। ଠିକ୍ ସେମିତି ମୁଁ ବି ଜାଣିଛି। ତ ଆଜି ଫାଇନାଲି ଜଣେଇବି ରୂପା ଭାଉଜଙ୍କର ପୁତ୍ର ସନ୍ତାନ ହେବ କି ନାହିଁ। କେତେ ଜଣ ଚାହୁଁଛନ୍ତି ତାଙ୍କର ରୂପାଙ୍କର ପୁତ୍ର ସନ୍ତାନ ହଉ, ତ ନିହାତି ଭାବେ ଲାଇକ୍ ଆଉ କମେଣ୍ଟ କରିଦେବେ ଭିଡ଼ିଓଟିକୁ, ଠିକ୍ ଅଛି। ଆଜି ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ସବୁକିଛି ଖୁଲାସା କରିବି। ଆଉ ରୂପା କାହିଁକି କାନ୍ଦୁଛନ୍ତି, ତାଙ୍କ ମନ କାହିଁକି ଦୁଃଖ, କ'ଣ ଅଲ୍ଟ୍ରାସାଉଣ୍ଡରେ କିଛି ଏପଟ ସେପଟ ରିପୋର୍ଟ ବାହାରିଲା କି, ସେ କାହିଁକି କାନ୍ଦୁଛନ୍ତି, କାନ୍ଦି କାନ୍ଦି ପୁଣି ବେହୁସ ବି ହେଇଯାଉଛନ୍ତି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖନ୍ତୁ। ଆଜି ରୂପାଙ୍କର ସବୁ ସତର ଖୁଲାସା ହେବ, ଠିକ୍ ଅଛି। ରୂପାଙ୍କ ଘର କେଉଁଠି କେଉଁଠି, କିଏ କ'ଣ କମେଣ୍ଟରେ ଦେଉଛନ୍ତି ନଛିପୁର, କ'ଣ କ'ଣ କହିଦେଉଛନ୍ତି, ଠିକ୍ ଅଛି। ତ ଆପଣ ଯଦି ଠିକ୍ କରେକ୍ଟ ଘରଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ମୋ ସହିତ ମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇଯିବେ ଆଉ ଆପଣଙ୍କୁ ଭଲ ମଧ୍ୟ ଲାଗିବ, ଆପଣଙ୍କୁ ଜମା ବି ବୋର୍ ଲାଗିବନି। ହେଇ ଶୁଣ ଶୁଣ ମ, ଦେଖନ୍ତୁ, ରୂପା ଭାଉଜ କହୁଛନ୍ତି ମୁଁ କିଏ? ମୁଣ୍ଡି। ଆପଣ ହେଉଛନ୍ତି ଆମ ସମସ୍ତଙ୍କ ମନ ଆଉ ଓଡ଼ିଶା ସାରା ଲୋକଙ୍କ ଉପରେ ମୁଣ୍ଡି। ନାଇଁ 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 ନାଇଁ, ଆପଣ ମୁଣ୍ଡି ନୁହେଁ ମ, ଆପଣଙ୍କଠୁ ବି ବଡ଼ ଷ୍ଟାର ଅଛନ୍ତି, ସିଏ ହେଲେ ମୁଣ୍ଡି। ଖରାପ ଲାଗିଲା? ନାଇଁ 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 ନା, ନିହାତି ଆପଣ ପିଣ୍ଟୁ ଭାଇଙ୍କ ହୃଦୟର ମୁଣ୍ଡି, ଆପଣ ତମ ମାନେ ଆପଣ ଆପଣଙ୍କ ନିଜ ପରିବାରରେ ମୁଣ୍ଡି, ଠିକ୍ ଅଛି। ଏବେ ଖୁସ୍? ଲୋକମାନେ ଚାଲି ଆସୁଛନ୍ତି, ମିଛ କହୁଛ, ମିଛ କହୁଛ। କେଉଁଠି ମିଛ କହିଲି? କେଉଁଦିନ ଆପଣ ଜାଣିଲେ? କ'ଣ ଜାଣିଛନ୍ତି ଆପଣ ମୋ ବିଷୟରେ? ମୁଁ ମିଛ କହିଲି? ଆଉ ପିଣ୍ଟୁଙ୍କର ଝିଅ ଖୁସିମା ଯେଉଁ ସ୍କୁଲରେ ପଢ଼ନ୍ତି, ମୋ ଝିଅ ବି ସେ ସ୍କୁଲରେ ପଢ଼ୁଛି, ଠିକ୍ ଅଛି। କାହିଁକି ନା ଆମ ଗାଁ ପାଖାପାଖି ତାଙ୍କ ଘର, ତାଙ୍କ ଗାଁ ନାଁ ସବୁ କିଛି ଆଜି ଫାଇନାଲି ରିଭିଲ୍ ହେବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ମୁଁ କାଲି ଯାଇଥିଲି ଯାଜପୁର, ଠିକ୍ ଅଛି। ଟିକେ ବି ଆପଣଙ୍କୁ ଦେଖେଇଦେବି, ସେଠି ଗୋଟେ ଭିଜୁଆଲ୍ ଗୋଟେ ଦେଇଦେବି। ମୁଁ ଯାଇଥିଲି ଯାଜପୁର, ହେଲେ ସେଇ ଯେଉଁ ମହାଦେବଙ୍କର ବଡ଼ ମୂର୍ତ୍ତିଟା ମୁଁ ଟିକେ ଭିଡ଼ିଓ କରିପାରିଲିନି, କାରଣ ମୁଁ ମେଡ଼ିକାଲ କେସ୍ରେ ଯାଇଥିଲି। ଯେହେତୁ ମୋ ଭାଇଙ୍କର ଗୋଟେ କୁନି ଝିଅ ହେଇଛି, ସେ କୁନି ଝିଅର ବି ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ସେ ମାନେ ଟିକେ ଭାଇଙ୍କର ଅପସେଟ୍ ବି ମନ ଥିଲା, ମୋ ମନ ବି ଦୁଃଖ ଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଯାଜପୁର ହସ୍ପିଟାଲ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଁ ଯାଇଥିଲି, ସେଇଠି ଦେଖିକି ଆସିଲି। କାହିଁକିନା ଭାଉଜଙ୍କର ହଠାତ୍ କିନା, ଆମର ତ ପ୍ଲାନ୍ ଥିଲା ଡେଲିଭରି ଏମିତି ଜାଗାରେ ହେବ, ସେମିତି ଜାଗାରେ ହେବ, ହେଲେ ବେବି ଫଟୋ ବି ମୁଁ ଉଠେଇ ପାରିଲିନି, କାହିଁକିନା ଆପଣମାନଙ୍କୁ ଦେଖେଇ ପାରୁନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି ଗୁଡ଼୍ ନ୍ୟୁଜ୍ଟା। ଆମର ମୋ ଭାଇଙ୍କର ଆଉ ଗୋଟେ କୁନି ଝିଅ ହେଇଛି, କିନ୍ତୁ ଆଗକୁ ବି ଆସିବ ଏକୋଇଶିଆ ଭିଡ଼ିଓ। କିନ୍ତୁ କାଲି କିଛି ଭିଡ଼ିଓ କରିପାରିଲିନି, ଖରାରେ ଗଲି। ବାସ୍ ଟିକେ ଗୋଟେ ଛୋଟିଆ ଝଲକ ଆଣିଛି, ସେଇ ଛୋଟିଆ ଝଲକଟା ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇଦେବି। ଠିକ୍। ଆଉ ହେଲା ଗୋଟେ କଥା, ବହୁତ କମ୍ପ୍ଲେନ୍ ଆସୁଛି ମୁଁ ମିଛ କହୁଛି, ମିଛ କହୁଛି, ମିଛ କହୁଛି, ମୁଁ ତାଙ୍କ ବିଷୟରେ କିଛି ଜାଣିନି।
ଆକ୍ଚୁଆଲରେ ରୂପା ଆଉ ପିଣ୍ଟୁ ତାଙ୍କ ଘର କେଉଁଠି, ଆଜି ପୁରା କରିବି ଖୁଲାସା। ଠିକ୍ ଅଛି। କମେଣ୍ଟରେ ବହୁତ କିଛି ଦେଉଛନ୍ତି, ଏଇ ଗାଁରେ ଘର, ସେଇ ଗାଁରେ ଘର, ସେଇଟା ସବୁ ମିଛ। ମୁଁ ଆଜି ଆପଣମାନଙ୍କୁ ଟୋଟାଲି ପର୍ଟିକୁଲାର ଆମ ଘର ପାଖରେ, ଆମ ଗାଁ ପାଖରେ, ଯେହେତୁ ତାଙ୍କ ଗାଁ ଘର, ତ ରୂପା ପିଣ୍ଟୁଙ୍କର ଘର, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ତାଙ୍କ ଡିଟେଲ୍ସ ସବୁକିଛି ଜଣେଇବି। ତାଙ୍କ ଘର କେଉଁଠି, ତାଙ୍କ ଗାଁ ନାଁ କ'ଣ, ସବୁକିଛି ଜଣେଇବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜସ୍ମିତା ରାଉତ ଆର୍ଟ ସେକ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ତ କ'ଣ କହିଥିଲେ? ଆରେ କାହିଁକି ତାଙ୍କ ପଛରେ ପଡ଼ିଛ? ହଁ, ମୁଁ ତ ପଛରେ ପଡ଼ିଛି, ଆପଣମାନେ କାହିଁକି ମୋ ପଛରେ ପଡ଼ିଛନ୍ତି? କୁହ କୁହ, ମୋତେ କ'ଣ ଧମକ ଦଉଛ? କାଇଁ, ଆପଣଙ୍କର କ'ଣ କିଛି ହେଇଯାଉଛି କି? କାଇଁ, ମୁଁ ଯଦି ତାଙ୍କ ନାଁରେ ଭିଡ଼ିଓ କଲି, ଆପଣଙ୍କର କ'ଣ ଯାଉଛି? କାହିଁକି ଆପଣମାନେ ଏମିତି ମାନେ ବିରକ୍ତି ହେଇକି ମୋତେ କହୁଛନ୍ତି ଏଟା କରିଦେମି, ସେଟା କରିଦେମି? କାଇଁ, ଶେଷକୁ ଶୁଣନ୍ତୁ, ରୂପା ଭାଉଜ ମଧ୍ୟ କଲ୍ କରି ମୋତେ କ'ଣ କହିଲେ। ସେ କହିଲେ, ଆଉ କିଛି ତଡ଼କା ମରା ଖବର ମଧ୍ୟ ଜଣେଇବି ତାଙ୍କ ବିଷୟରେ। କାହିଁକି ନା ସେ ଯେଉଁଟାକୁ ଦେଖେଇବା ପାଇଁ ଚାହାନ୍ତି, ସେଇଟା ଆପଣମାନେ ଦେଖନ୍ତି, ଯେଉଁଟା ନ ଦେଖିବା ପାଆନ୍ତି, ସେଇଟା ଆଜି ମୁଁ ଦେଖେଇବି। ଠିକ୍ ଅଛି। ମୁଁ କିଏ? ମୁଣ୍ଡି।
ମୁଁ କିଏ? ମୁଣ୍ଡି।
ଆପଣ ବା ମୁଣ୍ଡି ଆଜ୍ଞା, ଆପଣ ବୁଝିପାରୁନାହାନ୍ତି କେମିତି? ଆପଣ ଆଉ ପିଣ୍ଟୁ ଭାଇ, ରୂପା ଭାଉଜ ଆଉ ପିଣ୍ଟୁ ଭାଇ, ସେ ହେଲେ ସାରା ଓଡ଼ିଶାର ମୁଣ୍ଡି, ଠିକ୍ ନା କ'ଣ? ତ ସାଙ୍ଗମାନେ, ଆପଣମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ସେଇଥିପାଇଁ ଆପଣ ଆସି ମୋ କମେଣ୍ଟ ବକ୍ସରେ ହଗିମୁତି ପକାଉଛନ୍ତି। କାହିଁକି? କାହିଁକି ବା ଆପଣ ହଗିମୁତି ପକାଉଛନ୍ତି? ଆପଣ ପୁଛିକି ଯାଆନ୍ତୁ, ଠିକ୍ ଅଛି। କ'ଣ କହିବି ମୁଁ? ଯଦି ରୂପା ପିଣ୍ଟୁଙ୍କ ନାଁରେ କିଛି କହୁଛି, ବହୁତ ଲୋକ ବାହାରି ଆସୁଛନ୍ତି, କାହିଁକି ତାଙ୍କ ନାଁରେ କହୁଛ? ଯଦି କିଛି ଖରାପ କହିଥିବି, ଆପଣମାନେ କୁହନ୍ତୁ କୋଉଠି ଗୋଟେ। ଆଜି ରୂପା କାନ୍ଦି କାନ୍ଦି ବେହୁସ ହେଇଗଲେ। ଆଜି ତାଙ୍କ ପାଇଁ ଘର ଲୋକ କାନ୍ଦି କାନ୍ଦି ବେହୁସ ହେଇଗଲେ। ସେ ଭିଡ଼ିଓଟା ଯିବି, ପୁରା ଦେଖିକି ଆସିବି, କିଛି ନଥିବ। କୋଉଠି ରୂପା ଭାଉଜ ବେହୁସ ହେଲେ ନା ରୂପା କୋଉଠି ବେହୁସ ହେଲେ, କ'ଣ ହେଲେ, କିଛି ନଥିବ। ରୂପା ପିଣ୍ଟୁ ବେଷ୍ଟ ଆଣ୍ଡ ବେଷ୍ଟ, କିଏ ମନା କଲା? ସେ ପରା ମୁଣ୍ଡି ଓଡ଼ିଶାର, ଆଉ ମୋର ସାରା ଓଡ଼ିଶା ଲୋକଙ୍କ ହୃଦୟରେ ସେ ଘର କରି ବସିଛନ୍ତି। ତୁମେ କାହିଁକି ତାଙ୍କ ନାଁରେ କହୁଛ? ମୁଁ କହିବି, ମୁଁ କହିବି, କାହିଁକି ନା ତାଙ୍କର ଗୋଟେ ଗୋଟେ ଥମ୍ବନେଲ୍, ମାନେ ରୂପା ଆଜି କାନ୍ଦି କାନ୍ଦି ବେହୋସ। ମୁଁ ପୁରା ଭିଡ଼ିଓ ଗୋଟେ ଦେଖିବି, ଆରେ କାଇଁ କିଛି ନଥାଏ। ତ ଠିକ୍ ସେଇ ପିଣ୍ଟୁ ଭାଇଙ୍କର ଆକ୍ଚୁଆଲି ଫାଇନାଲି କହି କହି ଆପଣମାନଙ୍କୁ ଏତେ ମାନେ ବାନ୍ଧିକି ରଖିଛନ୍ତି। ତ ସେ ଜଣେ ଆପଣ କାହିଁକି ତାଙ୍କ ନାଁରେ ଭିଡ଼ିଓ କରିଛନ୍ତି? ଆଜି ଏଇ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇକି ହିଁ ରହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିନ୍ତ ପାଇବେ। ଠିକ୍ ଅଛି। ରୂପା, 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 ରୂପା ନାଁରେ ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ରୂପା ମୋତେ ବି କ'ଣ କହିଲେ କଲ୍ କରିକି, ଠିକ୍ ଅଛି। ରୂପା କଲ୍ କରି କହିଲେ, ଆରେ ତମେ ତ ଜାଣିଛ ଶୁଣିଛ, ପୁଣି ସବୁବେଳେ ଭିଡ଼ିଓ ଓ ଟିକେ ଫେମସ୍ ହେବା ପାଇଁ। ହଁ, ଯେହେତୁ ଆପଣ ସବୁ ମାନେ କବ୍ଜା କରିକି ବସିଛନ୍ତି ସାରା ଓଡ଼ିଶାଙ୍କ ହୃଦୟରେ, ତ ଆମେ ବି ଟିକେ ଚାହୁଁଛୁ ବସିବା ପାଇଁ, ଆଉ ସେଇପାଇଁ ଆପଣଙ୍କ ନାଁଟାକୁ ବେଶୀ ନଉଛୁ। ଆଉ ନା, ଜମା ନୁହେଁ। କାହିଁକିନା ଆପଣ ଯେଉଁ ତରିକାରେ ଭିଡ଼ିଓ ବନାଉଛନ୍ତି, ସେଇ ତରିକାଟାକୁ ଆମେ ଟିକେ ଦର୍ଶେଇବା ପାଇଁ, ମାନେ ମୁଁ ଟିକେ ଦର୍ଶେଇବା ପାଇଁ ବାସ୍ ଦର୍ଶକମାନଙ୍କ ପାଖକୁ ନେଇ ଆସୁଛି ବେଳେବେଳେ। ଠିକ୍ ଅଛି। ମୁଁ କିଏ ନା ମୁଣ୍ଡି। ଏ ଭିଡ଼ିଓଟା ଟିକେ ଦେଖନ୍ତୁ। ହଁ, ନିହାତି ନିହାତି। ଆପଣ ହେଲେ ଘରର ମୁଣ୍ଡି, ମାନେ ରୂପାଙ୍କ କଥା କହୁଛି। ଆପଣ ହେଲେ ଘରର ମୁଣ୍ଡି, ସାରା ଓଡ଼ିଶାର ମୁଣ୍ଡି। ହଁ, ଠିକ୍ ନା ନାହିଁ? ଦେନ୍ ଆପଣ ସାରା ଓଡ଼ିଶାର ମୁଣ୍ଡି ନୁହେଁ ମ, ଆପଣଙ୍କଠୁ ବହୁତ ବଡ଼ ଷ୍ଟାର ବି ଅଛନ୍ତି, ଫେମସ୍ ଷ୍ଟାର। ହେଲେ ମୁଁ କାହିଁକି ଆପଣଙ୍କ ପଛରେ ପଡ଼ିଛି, ଫ୍ୟାନ୍ସ ମାନେ ପଚାରୁଛନ୍ତି। ଠିକ୍ ଅଛି। ଆପଣ ବି ଆଜି କାନ ଖୋଲିକି ଶୁଣି ନିଅନ୍ତୁ ମୁଁ କାହିଁକି ତାଙ୍କ ପଛରେ ପଡ଼ିଛି। ମୁଁ ଏଇଥିପାଇଁ ତାଙ୍କ ପଛରେ ପଡ଼ିଛି, କାହିଁକି ନା ସିଏ ଆମ ଘର, ଆମ ଗାଁ ପାଖରେ ତାଙ୍କ ଘର। ଠିକ୍ ଅଛି। ଆଉ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ତ ସେଇଥିପାଇଁ ପଡ଼ିଛି। ଆପଣ କୁହନ୍ତୁନି, ମୁଁ ଯଦି ଯାହାକୁ ଜାଣିନଥିମି କିଛି କ'ଣ କହିବି, ସେ ରାଗିଯିବେନି? ହେଲେ ଆଙ୍କୁ ମୁଁ ଜାଣିଛି ବୋଲି ସେଇଥିପାଇଁ କହିଦେଉଛି।
ଇଏ ବି ରାଗୁଛନ୍ତି। ଏ ବା ମଝିରେ ମୋତେ କଲ୍ କରି ପୁରା ମୋ କାନରୁ ଧୂଆଁ କାଢ଼ିଦେଲେ। କହିଲେ, କ'ଣ ଭାବୁଛନ୍ତି କି ଆପଣ? ଆପଣ କ'ଣ ଭାବୁଛନ୍ତି? ମୁଁ କିଛି ଭାବୁନି। ମୁଁ ଭାବୁଛି ମୁଁ ଗୋଟେ ମଣିଷ, ମୁଁ ଲକି। ରୂପା କହିଲେ, ଆପଣ କ'ଣ ଭାବୁଛନ୍ତି କି? ଆପଣ କ'ଣ ସବୁବେଳେ ମୋ ନାଁରେ କିଛି ନା କିଛି ଗପୁଛନ୍ତି? ଆଉ ମୁଁ କହିଲି, ହଁ, ମୁଁ ତ ଗପୁଛି। ଆଉ ଆପଣ ଦେଖୁଛନ୍ତି ତ? ଯଦି ଦେଖୁଛନ୍ତି ତାହେଲେ ଭଲସେ ଦେଖନ୍ତୁ, ମୁଁ ଆହୁରି ଗପିବି, ଠିକ୍ ଅଛି? କାହିଁକି ନା ମୁଁ ଗପିଲା ବେଳକୁ କିଛି ଲୋକଙ୍କର ପୁରା ରାମ୍ପ ରାମ୍ପ ହେଉଛି, ତ ସେମାନଙ୍କ କାନରୁ ବି ଧୂଆଁ ବାହାରି ଯାଉଛି। ତ ମୋତେ ସେଇଥିପାଇଁ ଗପିବା ପାଇଁ ଆହୁରି ଟିକେ ଭଲ ଲାଗୁଛି। ସେ ଜଳୁଛନ୍ତି ନା, ତାଙ୍କୁ ଜଳେଇବା ପାଇଁ ଆହୁରି ଭଲ ଲାଗୁଛି। କିଏ କିଏ କହୁଛନ୍ତି, ଆରେ ଆପଣ କାହିଁକି ତାଙ୍କ ପଛରେ ପଡ଼ିଛନ୍ତି? ଆପଣ ନିଜେ ଭାବନ୍ତୁ ନା, ଜଣେ ଫେମସ୍ ଷ୍ଟାର କି ଫେମସ୍ ଯୋଡ଼ିଙ୍କ ପଛରେ ସମସ୍ତେ ପଡ଼ନ୍ତି, ସମସ୍ତେ ପଡ଼ିଛନ୍ତି ମଧ୍ୟ। ମୁଁ ବି ପଡ଼ିଯାଇଛି, ଆଉ କ'ଣ କରିବା? ଆଉ ପଡ଼ିଯାଇଛି। ଆଉ ମୋତେ ଆପଣମାନେ ମୋ ଭିଡ଼ିଓଟାକୁ ଆପଣମାନେ ଏତେ ମୋତେ ଦେଖୁନାହାନ୍ତି ନା, ତ ସେଇଥିପାଇଁ ମୁଁ ତାଙ୍କ ପଛରେ ପଡ଼ିଛି। ଆପଣ ଦେଖନ୍ତୁ, ଏବେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଲେ, ମୁଁ କାହିଁକି ତାଙ୍କ ପଛରେ ପଡ଼ିଛି। ଯେହେତୁ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ତ ମୁଁ ତାଙ୍କର ପଛରେ ପଡ଼ିଛି, ଠିକ୍ ଅଛି? ଆପଣ ଯେଉଁ ଭାବୁଛନ୍ତି, ଆସିକି କିଛି ଜଣ କହିଦେଇ ଯାଇଛନ୍ତି, ଏଇ ତୋର ବହୁ ତମର ବହୁତ ସାହସ ତ ତମେ, ଇଏ ରୂପା ଭାଉଜଙ୍କ ଭଏସ୍ ନୁହେଁ। କାଇଁ, ଆପଣ କ'ଣ କେବେ ତାଙ୍କ ସହିତ କଥା ହେଇଛନ୍ତି ନା କ'ଣ? ରିଏଲରେ ନା କଲ୍ରେ, କେଉଁଥିରେ କଥା ହେଇଛନ୍ତି ଆପଣ ତାଙ୍କ ଭଏସ୍ଟାକୁ ଜାଣୁଛନ୍ତି? ହଁ, କେଉଁଥିରେ ଆପଣ ଜାଣିପାରୁଛନ୍ତି ଏଇଟା ତାଙ୍କ ଭଏସ୍ ନୁହେଁ? ମୋତେ ଟିକେ ଖାଲି କହିଦିଅନ୍ତୁ, ଠିକ୍ ଅଛି? ଏଇଟା ତାଙ୍କ ଭଏସ୍, ଏଇଟା ତାଙ୍କ ନମ୍ବର, ଠିକ୍ ଅଛି? ମୁଁ ବା ନମ୍ବର ସେଦିନ ଦେଖେଇଥିଲି, ପୁଣି ବି ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? କ'ଣ ପାଇଁ ଆପଣମାନେ ମୋତେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ନେକ୍ସଟ ଭିଡ଼ିଓ ବଢ଼ିଆ ଧମାକାଦାର ତଟକା ମରା ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।